ବେଷ୍ଟ ହେଉଛି ତା ଲୁକ୍। ଆକ୍ଟିଭିଟିରେ ସବୁଠୁ ଭଲ ହେଉଛି ସେ ଯେମିତି ମୋତେ ଡାକେ। ଯଦି ତମେ କେୟାର ନ ନେଇପାରିବ, ତାହେଲେ ତମେ ନବା କଥା ନୁହଁ, ପ୍ରଥମ ଜିନିଷ।
ଓଡ଼ିଶା ଭୁବନେଶ୍ୱରରେ ଚାଲିଛି ଓଡ଼ିଶା କେନାଲ କ୍ଲବ ତରଫରୁ ଡଗ୍ ଶୋ, ଯେଉଁଥିରେ କି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭେରାଇଟି କୁକୁରମାନେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହେଉଛି। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଦୁଇଟି ବ୍ରିଡର କୁକୁର ଅଛନ୍ତି। ନା କ'ଣ?
ମୋ ନାଁ ହେଉଛି ବର୍ଖା ମହାପାତ୍ର। ମୋ ବ୍ରିଡର ନାଁ ହେଉଛି ମିନିଏଚର ପିନ୍ସର। ତାକୁ ଆମେ ଡାକୁଛୁ କାନନ। ତାକୁ କିନ୍ତୁ ରେଜିଷ୍ଟର ହେଇଛି କ୍ୟାସ୍ପର ନାଁରେ। କାନନର ସ୍ପେଶାଲିଟି ହେଉଛି କି ଏଟା ହେଲା ମିନିଏଚର ପିନ୍ସର। ଏତେ ଟୟ ବ୍ରିଡ୍ ଅଛି, ତାର କିଙ୍ଗ। ତ ସେଥିପାଇଁ କି ଆଉ ତାପରେ ଏମାନେ ବହୁତ ଆକ୍ଟିଭ, ବହୁତ ଲଭିଂ, ବହୁତ ଫ୍ରେଣ୍ଡଲି, ବହୁତ ଫନ୍। ମାନେ ତାଙ୍କୁ ଯଦି ଆପଣ ଦେଖିବେ ନା, ଆପଣଙ୍କୁ ବହୁତ ଖୁସି ଲାଗିବ। ଜମା ନୁହଁ, ଜମା ଆଗ୍ରେସିଭ ନୁହଁ। ତାକୁ ଟ୍ରେନ୍ କରିବାକୁ ପଡ଼େ। ମୁଁ ତାକୁ ଯେହେତୁ ମୋ ପାଖରେ ଆରଟା ଅଛି ମାଲାନୁଆ, ଆପଣ ପଛରେ ଦେଖିପାରୁଥିବେ ସେ ଶୋଇଛି। ତ ଯେହେତୁ ଆମେ ରଖିଛୁ ଗୋଟେ ଗାର୍ଡ ବ୍ରିଡ୍, ସେ ତ ମାନେ ଅଟୋମେଟିକ୍ ହିଁ ହବ ଗୋଟେ ଆଗ୍ରେସିଭ। ହଁ, ସେ ଆଗ୍ରେସିଭ ହବ ହିଁ ହବ। ତ ମୁଁ ଯଦି ଦିଟାଙ୍କୁ ହିଁ ଆଗ୍ରେସିଭ କରିଦେବି, ଅସୁବିଧା ହବ ନା। ତ ସେଥିପାଇଁ କି ୟାକୁ ଆମେ ଜମା ଆଗ୍ରେସିଭ ରଖିନୁ। ଇଏ ବହୁତ ଫ୍ରେଣ୍ଡଲି। ଆପଣ କାହା ସହିତ, ଛୋଟ ପିଲାଙ୍କଠୁ ନେଇକି, ସେ ଧର ନ ଚିହ୍ନିଛି, ସେ କାହା ସହିତ ବି ଯାଇ ମିଶିଯିବ।
କେତେ ବର୍ଷ ହେଲାଣି କ୍ୟାନନ?
ୟାକୁ 1.5 ବର୍ଷ ହେଲାଣି। ବେଷ୍ଟ ହେଉଛି ତା ଲୁକ୍। ଆକ୍ଟିଭିଟିରେ ସବୁଠୁ ଭଲ ହେଉଛି ସେ ଯେମିତି ମୋତେ ଡାକେ।
କେମିତି କ'ଣ ଡାକେ?
ସେ ଧର ମୁଁ ଆମ ଘରେ ଅଛି କି ମୁଁ ଧର ଫୁଲ୍ ପ୍ୟାଣ୍ଟ କୁଆଡ଼େ ପିନ୍ଧିକି ବାହାରିଲି, ଜିନ୍ସ ହଉ କି ଟ୍ରାଉଜର ହଉ ବାହାରିଲି, ସେ ଜାଣିଦେବ। ଆସିକି ଏମିତି ପାଖରେ ଏମିତି ମୁହଁ ଲୁଚେଇକି ବସିବ, ସିଏ ବି ଯିବ। ମୁଁ
ଖାଇବାରେ କ'ଣ ପସନ୍ଦ କ୍ୟାନନ?
ଖାଇବାରେ ସେମିତି କିଛି ପର୍ଟିକୁଲାର ନାହିଁ, କାହିଁକିନା ଆମେ ତାକୁ ସବୁ ଦଉଛୁ, ଏକ୍ସେପ୍ଟ ଯେଉଁ ଡଗ୍ ଫୁଡ୍ ମିଳେ, ସେଗୁଡ଼ା ଆମେ ଜମା ଦଉ।
ଫୁଡ ତ ଡଗ୍ ମାନଙ୍କ କ'ଣ ପାଇଁ?
ହଁ, ତାକୁ କିନ୍ତୁ ଆମେ କିଛି ଦଉନୁ। କାହିଁକିନା ମୁଁ ଯାହା ଶୁଣିବାକୁ ପାଇଛି, ଆଉ ଏଇଟା ସତ ବୋଲିକି ବି ମୁଁ ଜାଣୁଛି କି ଡଗ୍ ଫୁଡ଼ରେ କ୍ୟାନ୍ସର ହେଉଛି। ତ ସେଥିପାଇଁ କି ଯେବେଠୁ ମୁଁ ଜାଣିଲିଣି କି କେବଲ ନାଇଁ, ଡଗ୍ ଫୁଡ୍ ଖାଇନି।
ଷ୍ଟାର୍ଟିଂରୁ କେବେ?
ଦି ଜଣଙ୍କ ଆମର ଡଗ୍ ଫୁଡ୍ ଖାଉନାହାନ୍ତି। ଦି ଜଣ ଆମର ହୋମ୍ କୁକ୍ଡ ଫୁଡ୍, ଭାତ, ବିଭିନ୍ନ ପ୍ରକାର ଯେତେ ଡାଲି ଅଛି ଆମର ସବୁ ଡାଲି, ପରିବା, ଫଳ। ପରିବାରେ ହଁ, ଯେତେ ଆଲର୍ଜି ହେଉଥିବା ପରିବା, ଯେମିତି ହେଇଗଲା ଆମର ବାଇଗଣ, ସାରୁ, ଖମ୍ବ ଆଳୁ, ଏଇଗୁଡ଼ା ତାଙ୍କୁ ଦଉନି। ଯେହେତୁ ସେଠାରେ ଆଲର୍ଜି ଆମକୁ ତ ହେଉଛି, ତାଙ୍କୁ ବି ହବ, ସେଥିପାଇଁ କି ତାଙ୍କୁ ମୁଁ ଦଉନି।
ଏ ଦୁଇ ଜଣ କେବେ ଆପଣଙ୍କର ଝଗଡ଼ା ଲାଗି ଯାଆନ୍ତିନି? ଆଉ ଜଣେ ବି ଆଉ ଗୋଟେ ବ୍ରିଡ ଆପଣ ରଖିଛନ୍ତି, ପୁଣି କ୍ୟାନନ ଅଛି।
କାନନ ହେଉଛି ବଡ଼, ୟାକୁ 1.5 ବର୍ଷ ହେଲାଣି। ମୋର ମାଲାନୁଆକୁ ମାତ୍ର 8 ମାସ। ସବୁଠୁ ଫନ୍ ଜିନିଷ ହେଉଛି କି ଧର ଆପଣଙ୍କ ଘରେ ଗୋଟେ ଅଲରେଡ଼ି ବ୍ରିଡ୍ ଅଛି, ତ ସେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରେନି। କିନ୍ତୁ ମୋ କାନନ ସେ ବହୁତ ଇଜିଲି କେଶରୀକୁ ଆକ୍ସେପ୍ଟ କରିଥିଲା। ତା ନାଁ କେଶରୀ। ସେ ବହୁତ ଇଜିଲି ଆଉ ବହୁତ ଲଭିଂ ୱେରେ ତାକୁ ଆକ୍ସେପ୍ଟ କଲା। ତା ସହିତ ସେ ବହୁତ ଖେଳେ।
ଜଣଙ୍କ ନାଁ କ୍ୟାନନ, ଜଣଙ୍କ ନାଁ କେଶରୀ, ବହୁତ ୟୁନିକ୍ ନାଁ ଦିଟା ଅଛି।
ୟୁନିକ୍ ନାଁ ପଡ଼ିବାର ରିଜନ୍ ହେଉଛି କି ମୋ ହଜବେଣ୍ଡ ହେଉଛନ୍ତି ହନୁମାନଙ୍କର ଭକ୍ତ। ଖାଲି ମୋ ହଜବେଣ୍ଡ ବୋଲି ନୁହଁ, ଆମ ଘରେ ଠାକୁରଙ୍କର ବହୁତ ମାନେ ବିଶ୍ୱାସ ଅଛି। ମୋ ଶାଶୁ ଶ୍ୱଶୁର ଦି ଜଣଙ୍କ ପ୍ରବଚନ ଦିଅନ୍ତି। ତ ସେଥିପାଇଁ କି ଆମ ଘରେ ହନୁମାନ ଚାଳିଶା ଆଉ ସୁନ୍ଦରାକାଣ୍ଡ ପଢ଼ାଯାଏ।
ତାହେଲେ ବି ବହୁତ ସ୍ପିରିଚୁଆଲି।
ହନୁମାନ ହଁ, ଦି ଜଣକ ଆମ ଘରେ ଯେତେବେଳେ ବି ଭକ୍ତି ମାନେ ଯୋଉ ଗୀତ ବାଜେ, ସେତେବେଳେ ଦି ଜଣକ ଆରାମସେ ବସିକି ଶୁଣନ୍ତି। ଏମିତି ନାହିଁ ଯେ ସେମାନେ ଦୌଡ଼ିକି ପଳେଇବେ କି କ'ଣ। କି ଧର ପୂଜା ହଉଛି, ଘଣ୍ଟ ବାଜୁଛି, ଦି ଜଣକ ବସିଥାନ୍ତି ସେମିତି। ଦୀପ ଲାଗିଲେ ଦି ଜଣକ ବସିବେ ସେଇଠି। ଆଉ ନା ଆମେ ଆଣିଛୁ ଆମର ହନୁମାନ ଚାଳିଶାରୁ, ତ ସେଥିପାଇଁ କି ତାଙ୍କ ୟା ନାଁ ରହିଲା କାନନ। କାନନ କୁଣ୍ଡଲରୁ ଆସିଛି, ସିଏ ଆସିଛି କେଶରୀ ନନ୍ଦନ। କାନନ ପ୍ରତିଯୋଗୀ ଭାବରେ ଏବେ ଯାକେ ତ ମୁଁ ଜଣଙ୍କୁ ଦେଖିଛି। ଆପଣ ଦେଖିପାରୁଥିବେ ସେଇ ଷ୍ଟଲରେ ଜଣିଏ ମାତ୍ର ମିନି ପିନ୍ ଫିମେଲ ଆଣିଛନ୍ତି। ହଁ, ଏଇଟା ମେଲ୍, କିନ୍ତୁ ମୁଁ ଜାଣିନି ଆଉ କିଏ ଆଣିଛନ୍ତି କି ନାହିଁ। ତ ସେଥି ନାଇଁ, ଏଇଟା ତ ଫର୍ଷ୍ଟ ଟାଇମ୍।
ପୂର୍ବରୁ କ୍ୟାନନ ପାର୍ଟିସିପେଟ୍?
ଆକୁ ମାତ୍ର ବର୍ଷେ ହେଇଛି, 1.5 ବର୍ଷ ହେଇଛି। ତ ବର୍ଷେ ହେଲେ ଯାଇକି ତାଙ୍କୁ ଆଗ ଲାଗିବ, KCI certificate ହବ, ତାପରେ ଯାଇକି ପାର୍ଟିସିପେଟ୍ କରୁ। ତ ବର୍ଷେ ପରେ ତାର ଲାଗିଲା, ଯୋଉ KCI ହେଲା। KCI ହବା ପରେ ତ ଏବେ ହଉଛି ଇଏଟା। ଆଉ 15 ଅଗଷ୍ଟ 2012-13ରେ ହେଲା, ଗୋଟେ ଜର୍ମାନ ସେଫର୍ଡ ମୁଁ ନିଜେ ରେସ୍କ୍ୟୁ କରିଛି। ତାକୁ ବର୍ଷେ ହେଇନଥିଲା, ତାକୁ ମୁଁ ରେସ୍କ୍ୟୁ କରିଛି। ରାସ୍ତାରେ ବୁଲୁଥିଲା। ତ ଦେଖନ୍ତୁ, ରେସ୍କ୍ୟୁ କରି ଆମର ଆନିମାଲ ୱେଲଫେୟାର ଅଛି। କାହିଁକିନା ସେତେବେଳକୁ ଏମାନେ ଆସିବା ଆଗରୁ, ବାହାଘର ଆଗରୁ ମୋର ନିଜର ଗୋଟେ ପୋଷା କୁକୁର ଅଛି, ତା ନାଁ ନ୍ୟାନ୍ସି। ସେ ଗୋଟେ ଦେଶୀ କୁକୁର, ସିଏ ବି ୱେଲ୍ ଟ୍ରେଣ୍ଡ।
ତ ତାକୁ ରଖିଲା ପରେ ମୋ ମନରେ ହେଲା କି ମୁଁ ତାକୁ ରେସ୍କ୍ୟୁ କଲି, କାହିଁକିନା ଯେହେତୁ ମୁଁ ଘରେ ରଖିପାରିଲିନି ସେଇ ସମୟରେ, ସେଥିପାଇଁ ଏବେ ମୁଁ ଦୁଇଟା, ମୋ ଇଚ୍ଛାରେ ଦୁଇଟା କୁକୁରଙ୍କୁ ମୁଁ ରଖିଛି। ଅଛନ୍ତି ଲୋକ ଯେଉଁମାନେ ଆବାଣ୍ଡନ୍ କରିଦେଉଛନ୍ତି, ସେମାନଙ୍କୁ ତ ମୁଁ କିଛି କହିପାରିବିନି। ଯଦି ତମେ କେୟାର ନ ନେଇପାରିବ, ତାହେଲେ ତମେ ନେବା କଥା ନୁହଁ। ପ୍ରଥମ ଜିନିଷ, ସେମାନେ ଯାହା ବି ହେଲେ, ମୁଁ ତାଙ୍କୁ ଯେତେ ପାଳେ, ଯେତେ ମୁଁ ତାଙ୍କର କେୟାର ନେଲେ ବି, ସେମାନେ ତ ଜାତିରେ କୁକୁର ହିଁ ନା। ଆମେ କ'ଣ ଗୋଟେ ଗାଈକୁ ଆଣି ଆମ ଖଟରେ ଶୁଆଉଛେ କି? ନାଇଁ ନା। ଗାଈର ଗୁହାଳ ଅଛି, ସେ ସେଇଠି ହିଁ ରହୁଛି। ତାର ଗୋଟେ ସ୍ପେସ୍ ଅଛି, ଆମର ଗୋଟେ ସ୍ପେସ୍ ଅଛି। ହଁ, ଏମାନେ ଗୋଟେ ଜିନିଷ, ଘର ଭିତରେ ରହୁଛନ୍ତି। ଅଛନ୍ତି ଯେଉଁମାନେ ନିଜ ଘରେ ରହୁଛନ୍ତି, ସେମାନେ ତାଙ୍କ ପାଇଁ ଅଲଗା ବାହାରେ ଘର ବି ବନେଇ ଦଉଛନ୍ତି। ଯେଉଁମାନେ ଘର ଭିତରେ ରହୁଛନ୍ତି, ଆମେ ସେଟା ତ ଗୋଟେ ମାନିଆ ରଖିବା ନା କି ବେଡରୁମରେ ପଶିବେନି, ରୋଷେଇ ଘରେ ପଶିବେନି, ଠାକୁର ଘରେ ପଶିବେନି। ଏଇ ସବୁ ଜିନିଷ ମୁଁ ଆଲାଉ କରେନି। ମୋତେ ନିଜକୁ ବି ପସନ୍ଦ ନାହିଁ କି ଏମିତି କଲେ।
ଥିଲେ କ୍ୟାନନ୍ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲୁ। ଯେହେତୁ ପ୍ରତିଯୋଗିତାରେ ଗୋଟେ ଆକର୍ଷଣୀୟ କୁକୁର ମୋତେ ଲାଗିଲା, ସେଥିପାଇଁ ମୁଁ କ୍ୟାନନ୍ ବିଷୟରେ ଆପଣମାନଙ୍କୁ ଜଣାଇଲି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ନିଜସ୍ୱ ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ ଏବଂ କମେଣ୍ଟ ସେକ୍ସନରେ ଏହା ମଧ୍ୟ ଜଣାଇବେ ଯେ ଆପଣ ଡଗ୍ ଶୋ ଆସିଛନ୍ତି କି ନାହିଁ ଏବଂ କୁକୁରମାନଙ୍କୁ ନେଇ ଆପଣଙ୍କର ମତାମତ କ'ଣ ଆଉ ଆପଣ ପେଟ୍ ଲଭର କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।